ଅପାରଗ ଅଫିସରଙ୍କୁ ବିଦା କରିବେ ସରକାର। କେଉଁ ବିଭାଗରେ କେତେ ଅପାରଗ ବାବୁ ଅଛନ୍ତି, ସେମାନଙ୍କ ମଧ୍ୟରୁ କେତେ ଜଣଙ୍କୁ ବାଧ୍ୟତାମୂଳକ ଅବସର ପ୍ରଦାନ କରାଯାଇଛି, ଏହାର ଟିକିନିଖି ତଥ୍ୟ ମଗାଯାଇଛି। ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ସବୁ ବିଭାଗକୁ ରିପୋର୍ଟ ଦେବାକୁ କହିଛନ୍ତି। ଏଥିରେ 12ଟି ବିଷୟ ଉପରେ ତଥ୍ୟ ମାଗିଛନ୍ତି ମୁଖ୍ୟ ଶାସନ ସଚିବ। ବିରୋଧୀ କହିଛନ୍ତି, ଅଳସୁଆ ଏବଂ ଦୁର୍ନୀତିଗ୍ରସ୍ତ ଅଫିସରଙ୍କୁ ବିଦା କରିବା ଦରକାର, ହେଲେ ସେମାନଙ୍କୁ ଚିହ୍ନଟ କରିବାର ଆଧାର କ'ଣ ତାହା ସ୍ପଷ୍ଟ କରନ୍ତୁ ସରକାର।
ବିଦା ହେବେ ଅପାରଗ ବାବୁ। ଅପାରଗ ବାବୁଙ୍କ ତଥ୍ୟ ମାଗିଲେ ସରକାର। କେଉଁ ବିଭାଗରେ କେତେ ଅପାରଗ ବାବୁ ଅଛନ୍ତି, ସେମାନଙ୍କ ମଧ୍ୟରୁ କେତେ ଜଣଙ୍କୁ ବାଧ୍ୟତାମୂଳକ ଅବସର ପ୍ରଦାନ କରାଯାଇଛି, ଏହାର ଟିକିନିଖି ତଥ୍ୟ ମାଗିଛନ୍ତି ରାଜ୍ୟ ସରକାର। ସବୁ ବିଭାଗକୁ ରିପୋର୍ଟ ଦେବାକୁ କହିଛନ୍ତି ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା। ଏଥିରେ 12ଟି ବିଷୟ ଉପରେ ସ୍ଥିତାବସ୍ଥାର ତଥ୍ୟ ମାଗିଛନ୍ତି ମୁଖ୍ୟ ଶାସନ ସଚିବ। 1, ଚିଠିରେ ଦର୍ଶାଯାଇଛି ଯେ ପ୍ରତ୍ୟେକ ଅଧିକାରୀ ଓ କର୍ମଚାରୀଙ୍କ କାର୍ଯ୍ୟଶୈଳୀର ଟିକିନିଖି ପରୀକ୍ଷା ହେବ। 2, ସରକାରଙ୍କ ନିର୍ଦ୍ଦେଶରେ କାମ କରୁନଥିବା ବାବୁଙ୍କୁ ଅପାରଗ ବିବେଚିତ କରାଯିବା ସହ ବାଧ୍ୟତାମୂଳକ ଅବସର ଦିଆଯିବ। 3, ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନକୁ ସାମ୍ନା କରୁଥିବା ବାବୁଙ୍କ ନାଁ ପଦୋନ୍ନତି ତାଲିକାରେ ରହିବ ନାହିଁ। 4, ପଦୋନ୍ନତି ପାଇବାକୁ ଯୋଗ୍ୟ ଥିଲେ ସିଲ୍ଡ ଲଫାପାରେ ରଖାଯିବ। 5, ସରକାରଙ୍କ ପକ୍ଷରୁ ପ୍ରତ୍ୟେକ ଚାକିରିଆଙ୍କୁ ଅବସର ଦିନ ପୂର୍ଣ୍ଣାଙ୍ଗ ପେନ୍ସନ୍ ଦେବାକୁ ନିଷ୍ପତ୍ତି ହୋଇଥିଲା। 6, କେତେ ଜଣଙ୍କୁ ବାସ୍ତବରେ ପେନ୍ସନ୍ ପ୍ରମାଣପତ୍ର ମିଳିଛି ନିର୍ଦ୍ଦିଷ୍ଟ ଫର୍ମାଟରେ ଦେବାକୁ ନିର୍ଦ୍ଦେଶ। 7, ବିଭାଗୀୟ ସଚିବ ଓ ବରିଷ୍ଠ ଅଧିକାରୀଙ୍କୁ କ୍ଷେତ୍ର ପରିଦର୍ଶନର ନିର୍ଦ୍ଦେଶ ଦେଇଥିଲେ ସରକାର। 8, କେଉଁ ଅଧିକାରୀ କେବେ କେଉଁ ସ୍ଥାନକୁ ଗସ୍ତ କରିଛନ୍ତି ତଥ୍ୟ ରଖିବାକୁ ନିର୍ଦ୍ଦେଶ। 9, ତୃଣମୂଳ ସ୍ତରରେ ସରକାରଙ୍କ ଯୋଜନା କେତେ ଦୂର କାର୍ଯ୍ୟକାରୀ ହୋଇଛି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ହୋଇଛି। ଏହି ସବୁ ଦିଗ ଉପରେ ଅଗଷ୍ଟ 7 ତାରିଖ ସୁଦ୍ଧା ସମସ୍ତ ତଥ୍ୟ ଦେବାକୁ ଚିଠିରେ ଉଲ୍ଲେଖ ରହିଛି।
ଓଡ଼ିଶାର ବିକାଶ ପାଇଁ କାମ କରିବାର ଲକ୍ଷ୍ୟ ନେଇକି ଆମେ ସରକାରକୁ ଆସିଛୁ। ତେଣୁକରି ଯେଉଁମାନେ ଆମର ଗତି ସହିତ, ଯେଉଁମାନେ ଆମର ଇଚ୍ଛା ଶକ୍ତି ସହିତ, ଯେଉଁମାନେ ସରକାରଙ୍କର କାମ କରିବାର ଶୈଳୀ ସହିତ ନିଜକୁ ଆକୋମୋଡେଟ୍ ନ କରିବେ ପାରିବେ, ସେମାନଙ୍କର ନିଶ୍ଚିତ ଭାବରେ ତାଙ୍କ ପ୍ରାସଙ୍ଗିକତା ସରିଯିବ ଏବଂ ସେ ଦୃଷ୍ଟିକୋଣକୁ ଆଖି ଆଗରେ ରଖିକି ଯାହା କରାଯିବା କଥା କରାଯିବ।
ବିଭିନ୍ନ ବିଭାଗକୁ ଅପାରଗ ଅଫିସରଙ୍କ ତାଲିକା ମଗାଯିବାକୁ ନେଇ ଘେରିଛନ୍ତି ବିରୋଧୀ। ଅପାରଗ ଅଧିକାରୀଙ୍କ ଅପସାରଣକୁ ସ୍ୱାଗତ କରିଛି ବିଜେଡି। ହେଲେ ଅଳସୁଆ ଏବଂ ଦୁର୍ନୀତିଗ୍ରସ୍ତ ଅଫିସରକୁ ବିଦା କରିବା ଦରକାର, କିନ୍ତୁ ଚିହ୍ନଟ ପ୍ରକ୍ରିୟା ଠିକ୍ ହେବା ଦରକାର ବୋଲି କହିଛି ବିଜେଡି। କଂଗ୍ରେସ କହିଛି ଏହା କେବଳ ଡ୍ରାମା। ଅପାରଗ ଅଫିସରକୁ ବିଦା କରିବା ପୂର୍ବରୁ ସେମାନଙ୍କୁ ଚିହ୍ନଟ ପାଇଁ ଆଗ ଗାଇଡଲାଇନ୍ ଜାରି କରନ୍ତୁ ସରକାର। ଜବାବ ରଖି ବିଜେପି କହିଛି, ଯେଉଁ ଅଫିସରମାନେ କାମ କରୁନାହାନ୍ତି ସେମାନଙ୍କ ପାଇଁ ଏହା ଚେତାବନୀ। ଯେଉଁମାନେ କାମ ନ କରିବେ ସେମାନେ ବିଦା ହେବେ।
ଯେଉଁମାନେ ଅପାରଗ, ଯେଉଁମାନେ କାମ କରିବା ପାଇଁ ଅକ୍ଷମ, ଆଳସ୍ୟ ପରାୟଣ, ଭ୍ରଷ୍ଟାଚାରୀ, ସେମାନେ କାହିଁକି ରହିବେ? ଏ ତ ହାତୀ ପୋଷିବା ପାଇଁ ସରକାର ନାହିଁ। ତେଣୁ ଅପାରଗ ବାବୁମାନଙ୍କୁ ଚିହ୍ନଟ କରିବା ଏବଂ ତାଙ୍କୁ ଅପସାରଣ କରିବାର ଯଦି ନିଷ୍ପତ୍ତି ସରକାର ନିଅନ୍ତି, ଆମେ ସ୍ୱାଗତ କରିବୁ।
ଆଗରୁ କୁଆଡ଼େ ଯାଇଥିଲେ ଅପାରଗ ବୋଲି ତ ଜାଣିନାହାନ୍ତି, ଆଗେ ଜାଣିବେ କେମିତି? ତାର ଗୋଟେ କ୍ରାଇଟେରିଆ ଫିକ୍ସ କରିବା ଦରକାର। କିଏ କିଏ ଅପାରଗ, କିଏ କିଏ ପାରଙ୍ଗମ, ଗୋଟେ କ୍ରାଇଟେରିଆ ଫିକ୍ସ କରିବା ଦରକାର। କ୍ରାଇଟେରିଆ ଫିକ୍ସ ନ କରିକିରି ଲିଷ୍ଟ ତାଲିକା ମାଗିଲେ କ'ଣ ହେବ? ଡ୍ରାମା, ଇଏ ସମ୍ପୂର୍ଣ୍ଣ ଡ୍ରାମା।
କିଛି ଅଯୋଗ୍ୟ ଅଫିସର ଅଛନ୍ତି, ଅସ୍ୱୀକାର କରାଯାଇପାରିବ ନାହିଁ। ଯେଉଁମାନେ ଅଯୋଗ୍ୟତାରେ ପାସ୍ କରିସାରିଛନ୍ତି ସେମାନଙ୍କୁ ଅବ୍ୟାହତି ଦିଆଯିବ, ଏଥିରେ କିଛି ଦୋହରା ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଶକ୍ତ ଅଛନ୍ତି ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି।
ବିଜେଡି ସରକାର ସମୟରେ ମଧ୍ୟ କିଛି ଅପାରଗ ଅଫିସରକୁ ବିଦା କରାଯାଇଥିଲା। ଏବେ ବିଜେପି ସରକାର ମଧ୍ୟ ଅପାରଗ ଅଫିସରକୁ ବିଦା କରିବାକୁ ଆରମ୍ଭ କରିଛି ପ୍ରକ୍ରିୟା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣ ସାହୁ ଏବଂ ରବୀନ୍ଦ୍ର ସାମଲଙ୍କ ସହ ସରୋଜ ମଲ୍ଲିକ ଏବଂ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।